ସୁପ୍ରଭାତ ପିଲାମାନେ, ଆଜି ଆମେ ନବମର ଗତି ବିଷୟରେ ପଢ଼ିବା। ତୁମେମାନେ ଦୈନନ୍ଦିନ ଜୀବନରେ ଦେଖିଥିବ କେତେକ ବସ୍ତୁ ସ୍ଥିର ଅଟନ୍ତି, କେତେକ ବସ୍ତୁ ଗତିଶୀଳ ବି ଅଟନ୍ତି। ଆମେ ସାଧାରଣତଃ ବସରେ ଗଲାବେଳେ ଦେଖିଥିବା କି ଝରକା ବାଟେ ଦେଖିଲେ କଣ ଅଛି ନା, ବସରେ ଯାଉଥିବା ବାହାରେ ଦେଖିବେ ଯଦି ଗଛ ଗୁଡ଼ିକ ଗତିଶୀଳ ପରି ମନେ ହୁଅନ୍ତି, କିନ୍ତୁ ପ୍ରକୃତରେ କଣ ଥାଏ, ଗଛ ଗୁଡ଼ିକ ସ୍ଥିର ଥାନ୍ତି ଏବଂ ଆମେ ବସରେ ଗତି କରିଥାଉ। ତ ସାଧାରଣତଃ ଗତି କହିଲେ କଣ ବୁଝେ ନା, ଗୋଟେ ବସ୍ତୁ ଯଦି ନିଜର ସ୍ଥାନ ପରିବର୍ତ୍ତନ କରୁଛି ତାହେଲେ ତାକୁ କଣ ଅଛି ଗତିଶୀଳ ବୋଲି ବସ୍ତୁ ବା ଗତି ତାକୁ ଗତି ବୋଲି କହିବା। ଯଦି ନିଜର ସ୍ଥାନ ବସ୍ତୁଟି ଯଦି ନିଜର ସ୍ଥାନ ପରିବର୍ତ୍ତନ କରେ ତାହେଲେ ସେ ବସ୍ତୁଟି ଗତି କରୁଛି ବୋଲି ଆମେ କହିବା। ସାଧାରଣତଃ ଗତିକୁ ବିଭିନ୍ନ ପ୍ରକାରର ବିଭାଗ କରାଯାଇଛି, ଯେମିତି ଦେଖିବା ସଳଖ ଗତି, ବର୍ତ୍ତୁଳ କଣ ଅଛି ବୃତ୍ତାକାର ଗତି, ଘୂର୍ଣ୍ଣନ ଗତି, ତାପରେ ଅଛି ଆମର କମ୍ପନ ଗତି, ଦୋଳନ ଗତି, ଏପରି ବିଭିନ୍ନ ପ୍ରକାର ଗତି କଣ ଅଛି ଗତିକୁ ବିଭକ୍ତ କରାଯାଇଛି। ଆମେ ଏ ବିଷୟରେ ସଳଖ ଗତି ବିଷୟରେ ଆଜି ଏ ଗତି ବିଷୟରେ ଆମେ ସଳଖ ଗତି ବିଷୟରେ ପଢିବା। ହେଲା, ତ ସଳଖ ଗତି କଣ? ସଳଖ ଗୋଟେ ବସ୍ତୁ ଯଦି କଣ କରୁଥିବ ଏକ ସମୟ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯଦି ଗୋଟେ କଣ ଅଛି ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରାନ୍ତ କରୁଥାଏ ତାହେଲେ ତାକୁ ଏବଂ ଗୋଟେ ସଳଖ ରେଖା ସିଧା ରେଖା ଯାଉଥାଏ ତାକୁ ସଳଖ ଗତି ବୋଲି କୁହାଯାଏ। ମାତ୍ର ସିଧା ରେଖାରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରାନ୍ତ କରୁଥିବ ତାକୁ ସଳଖ ସେ ବସ୍ତୁ କଣ ସେ ବସ୍ତୁର ଗତିକୁ ସଳଖ ଗତି ବୋଲି କୁହାଯାଏ। ହେଲା, ତ ଗତିରେ ଏଠି ଗୋଟେ ଜିନିଷ ଆସେ କଣ, ଦୂରତା, ଆଉ ଗୋଟେ ଆସେ ସମୟ। ହେଲା, ଦୂରତା ତ ଗୋଟେ ବସ୍ତୁ ଯେତିକି ଦୂରତା ଅତିକ୍ରାନ୍ତ କରିଥାଏ, ହେଲା, ଏବଂ ଯଦି ଗୋଟେ ବସ୍ତୁ ଦୂରତା ଅତିକ୍ରାନ୍ତ କରିବା ପାଇଁ ଯେତିକି ସମୟ ନିଏ ସେଟାକୁ ସମୟରେ ପ୍ରକାଶ କରାଯାଏ। ଦୂରତାକୁ ସାଧାରଣତଃ ମିଟର, ସେଣ୍ଟିମିଟର କିମ୍ବା କିଲୋମିଟର ହିସାବରେ ପ୍ରକାଶ କରାଯାଏ ଏବଂ ସମୟକୁ ସେକେଣ୍ଡ, ମିନିଟ ଏବଂ ଘଣ୍ଟା ବା ଆୱାରରେ ପ୍ରକାଶ କରାଯାଏ। ଏଠି ଗତିରେ ଗୋଟେ ଟର୍ମ ଆସେ ସଦିଶ ରାଶି, ଅଦିଶ ରାଶି। ହେଲା, ସଦିଶ କାହାକୁ କୁହେ, ଅଦିଶ କାହାକୁ କୁହେ? ସଦିଶ ଅର୍ଥାତ୍ ଗୋଟେ ବସ୍ତୁର ମନେକର ଦିଟା ଜିନିଷ ଥାଏ, ଗୋଟେ ହେଲା ପରିମାଣ ଆଉ ଗୋଟେ ହେଲା ଦିଗ। ହେଲା, ଗୋଟେ ବସ୍ତୁର ଦୁଇଟି ଏକକ ମାପକ ଥାଏ, ଗୋଟେ ହେଲା ପରିମାଣ, ଗୋଟେ ହେଲା ଦିଗ। ଯେଉଁଥିରେ ବା ଯେଉଁ ବସ୍ତୁର କଣ ପରିମାଣ ଆଉ ଦିଗ ଉଭୟ ଥାଏ, ପରିମାଣ ଥିବ ଏବଂ ଦିଗ ଥିବ, ତାହାକୁ ସଦିଶ ରାଶି କହନ୍ତି। ସମସ୍ତଙ୍କର ମନେକର ସମସ୍ତଙ୍କର ପରିମାଣ ଥାଏ, କେବଳ ନିର୍ଭର କରୁଛି ଦିଗ। ଯଦି ଦିଗ ଅଛି ତାହେଲେ ସେଟା ସଦିଶ ହବ, ଯଦି ଦିଗ ନାହିଁ ତାହେଲେ ତାକୁ ଅଦିଶ ରାଶି ବୋଲି କୁହାଯାଏ। ହେଲା, ଏବେ ଦେଖ ଦୂରତା। ଦୂରତାର କଣ ଅଛି ନା ପରିମାଣ ଅଛି, କେତେ ଦୂରତା ଅତିକ୍ରାନ୍ତ କଲା ତାର ପରିମାଣ ଅଛି, କିନ୍ତୁ ତାର କୌଣସି ଦିଗ ନାହିଁ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଦିଗ ନାହିଁ, ଏଇ ଦିଗରେ ଗତି କଲା, ଅର୍ଥାତ୍ ଯେକୌଣସି ଦିଗରେ ହେଲେ ମଧ୍ୟ ତାର ଦୂରତା ମାପି ହବ। ତେଣୁ ଏଇଟା କଣ ଅଛି ଦୂରତା ଗୋଟେ ଅଦିଶ ରାଶି। ହେଲା, ଦୂରତା ଗୋଟେ କଣ ଅଦିଶ ରାଶି। ହେଲା, ତୁମର ପ୍ରାୟ ପରୀକ୍ଷାରେ ପଡେ ଦୂରତା ଗୋଟେ ସଦିଶ ରାଶି କି ଅଦିଶ ରାଶି, ସର୍ଟ କ୍ୱେଶ୍ଚନ ପ୍ରାୟ ପଡେ ସଦିଶ ରାଶି କାହାକୁ କହନ୍ତି, ଅଦିଶ ରାଶି କାହାକୁ କହନ୍ତି, ସେମିତି ଦୂରତା ଗୋଟେ ଅଦିଶ ରାଶି ନା ସଦିଶ ରାଶି। ହେଲା, ବୁଝିଲେ? ଦୂରତା ହେଲା କଣ ଅଦିଶ ରାଶି। ଏବେ ଦେଖ ଗତି, ଯେତେବେଳେ ଆମେ ଗୋଟେ ବସ୍ତୁର ଗତି ମାପିବାକୁ ଯାଉ ବା ଗତି କରୁଛୁ ବୋଲି ଆମେ ଭାବୁ ଯେତେବେଳେ, ତାହେଲେ ଗତି କରିବ ବୋଲି କେମିତି ଜାଣୁ ନା ନିଶ୍ଚିତ ତା ପୂର୍ବରୁ ଗୋଟେ କଣ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନଟାକୁ ଆଗ ଆରମ୍ଭ ସ୍ଥାନଟାକୁ ନିର୍ଦ୍ଦିଷ୍ଟ କରିବାକୁ ପଡେ। ଅର୍ଥାତ୍ ଗୋଟେ ବସ୍ତୁର ଗୋଟେ ସ୍ଥାନଟାକୁ ନିର୍ଦ୍ଦିଷ୍ଟ କଲେ ହିଁ ସେ ବସ୍ତୁଟି ଗତି କରୁଛି ନା ସ୍ଥିର ଅଛି ସେ ବିଷୟରେ ଜାଣିହବ। ହେଲା, ତ ସେମିତି ଗୋଟେ ବସ୍ତୁର ପ୍ରାରମ୍ଭ ଯୋଉ ଆରମ୍ଭ ବିନ୍ଦୁ ଧରୁ ବା ଯୋଉଠୁ ସେ ଗୋଟେ ବସ୍ତୁଟି ଗତି କରିବା ଆରମ୍ଭ କଲା ତାକୁ ପ୍ରାରମ୍ଭିକ ବିନ୍ଦୁ କହନ୍ତି, ଏବଂ ପରିଶେଷରେ ଯୋଉଠି ପହଞ୍ଚିଲା ସେଟାକୁ ଶେଷ ବିନ୍ଦୁ ବୋଲି କୁହାଯାଏ। ସେହିପରି ଦେଖିବା ଗୋଟେ ବସ୍ତୁଟି ପ୍ରାରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା, ଅର୍ଥାତ୍।
ଗୋଟେ ବସ୍ତୁଟି ଗତି କଲା, ଧର ସପୋଜ ଗୋଟେ ବସ୍ତୁଟି, ମନେକର ଗୋଟେ ବସ୍ତୁଟି ଏ କଣ ଅଛି, ଗୋଟେ ପଏଣ୍ଟ ନେବା ଯୋଉଠି ଗୋଟେ ବସ୍ତୁଟି ଗତି କରିବା ଆରମ୍ଭ କଲା ଏବଂ ପରିଶେଷରେ ବି ନାମକ ବିନ୍ଦୁରେ କଣ ହେଲା, ତାର ଗତିଟି ପରିସମାପ୍ତି କଲା। ଏଠି ଗୋଟେ ଟର୍ମ ଆସେ କଣ, ଇଏ ହେଲା ତାର ଦୂରତା, ଏ ଠୁ ସମ୍ପୂର୍ଣ୍ଣ ରୂପେ ବି ପର୍ଯ୍ୟନ୍ତ ଅତିକ୍ରାନ୍ତ କରିଥିବା ପଥକୁ ଦୂରତା କହନ୍ତି ଏବଂ ଏ ଠୁ ବି ପର୍ଯ୍ୟନ୍ତ ବା ଆରମ୍ଭ ବିନ୍ଦୁରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା, ମାନେ ଏଇଟା ହେଲା ସର୍ବନିମ୍ନ ଦୂରତା, ଏଇଟାକୁ ବିସ୍ଥାପନ ବୋଲି କୁହାଯାଏ। ହେଲା, ବେଳେ ବେଳେ ସର୍ଟ କ୍ୱେଶ୍ଚିନ୍ ଆସେ, ବିସ୍ଥାପନ କାହାକୁ କହନ୍ତି? ହେଲା, ବିସ୍ଥାପନ ଅର୍ଥ ଆଉ ଗୋଟେ ବସ୍ତୁର ପ୍ରାରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତାକୁ ବିସ୍ଥାପନ ବୋଲି କୁହାଯାଏ। ଯେମିତି ଧରିବା ଗୋଟେ ଜିନିଷ, ଧର ଗୋଟେ ପଏଣ୍ଟ ନବା, ଏଇଠି ଗୋଟେ ବସ୍ତୁଟି ସବୁଆଡେ ବୁଲିବାଲି ଏଠି ଗୋଟେ ବି ନାମକ ବିନ୍ଦୁରେ ପହଞ୍ଚିଲା। ଏଠୁ ଏ ରୁ ବି ପର୍ଯ୍ୟନ୍ତ ଏର ଯେତିକି କଣ ପଥ ଅତିକ୍ରାନ୍ତ କରିଛି ସେଟା ହେଲା ତାର ଦୂରତା। ହେଲା, ସେଟା ହେଲା ତାର ଦୂରତା। ଏବଂ ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଯୋଉ ସର୍ବନିମ୍ନ ଏଇ ଯୋଉ ପଥ ଅଛି ବା ସର୍ବନିମ୍ନ ଦୂରତାକୁ କଣ କୁହନ୍ତି? ଏଟା କୁହନ୍ତି ଆମର ବିସ୍ଥାପନ। ଆଉ ଏଠି ପିଲା ମନେ ରଖ, ବିସ୍ଥାପନ ଗୋଟେ ସଦିଶ ରାଶି। କାହିଁକି ବିସ୍ଥାପନର ପୂର୍ବରୁ କହିଥିଲି, ଯେକୌଣସି ଜିନିଷ ହଉ ତାର ପରିମାଣ ଅଛି। ବିସ୍ଥାପନର ଦେଖ ଏଇ ଏତିକି ଦୂରତା ମାନେ କିଛି ମୂଲ୍ୟ ଅଛି ଏବଂ ଏହାର ଦିଗ ମଧ୍ୟ ଥିବାରୁ ଏହାକୁ ବିସ୍ଥାପନକୁ ସଦିଶ ରାଶି ବୋଲି କୁହାଯାଏ। ହେଲା, ବିସ୍ଥାପନ ଗୋଟେ ସଦିଶ ରାଶି। ବୁଝିହେଲା? ଏବେ ଦେଖିବା କଣ ବିସ୍ଥାପନ ବିଷୟରେ ବୁଝିପାରିଲେ। ବିସ୍ଥାପନ କାହାକୁ କହନ୍ତି? ପ୍ରାରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁର ସର୍ବନିମ୍ନ ଦୂରତାକୁ ହିଁ ବିସ୍ଥାପନ କୁହାଯାଏ। ବିସ୍ଥାପନକୁ ମଧ୍ୟ, ବିସ୍ଥାପନ ଦେଖ, ବିସ୍ଥାପନର ଏକକ ହେଲା, ବିସ୍ଥାପନର ଏକକ ଯାହା ଦୂରତାର ଏକକ ମଧ୍ୟ ସେଇଆ, ବା ବୁଝିବା ଦୂରତାର ଏକକ ଯାହା ବିସ୍ଥାପନର ଏକକ ମଧ୍ୟ ସେଇଆ। ଅର୍ଥାତ୍ ଆମେ ଯଦି ପ୍ରକାଶ କରିବା ସେଣ୍ଟିମିଟର କିମ୍ବା ମିଟର କିମ୍ବା କିଲୋମିଟର ହଉ, ଏ ମାଧ୍ୟମରେ ବିସ୍ଥାପନକୁ ପ୍ରକାଶ କରାଯାଏ। ଏବେ ପଢିବା ସମଗତି ଅସମଗତି। ସମଗତି ଅସମଗତି। ସମଗତି ଅର୍ଥ କଣ? ଯଦି ତାକୁ ସମଗତି ବୁଝାଯିବା, ସମାନ ଗତି ହେଲା। ଅସମଗତି ଅର୍ଥ ଅସମାନ ଗତି। ଆଚ୍ଛା, ସାଧାରଣତଃ ଗତି ବିଷୟରେ ପଢିଲେ କଣ, ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଗୋଟେ ବସ୍ତୁ ଯଦି ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରାନ୍ତ କରୁଛି ତାହେଲେ ତାକୁ ସମଗତି ବୋଲି କୁହନ୍ତି। ଅର୍ଥାତ୍ ସପୋଜ ଏକ୍ସାମ୍ପଲ ଦେଖିବା କଣ ନା, ଗୋଟେ ବ୍ୟକ୍ତି ଘରୁ ବାହାରିଲା ଏବଂ ଠିକ ଘରୁ ବାହାରିବାର 3 ମିନିଟ ପରେ ଦେଖାଗଲା ଯେ ସିଏ 8 କିଲୋମିଟର ଅତିକ୍ରାନ୍ତ ଅତିକ୍ରମ କରିଛି। ଠିକ ତାପରେ 3 କିଲୋମିଟର ପରେ ଦେଖାଗଲା କଣ, ଯାହା ସେ ଗତି କରିଛି ତାର ମଧ୍ୟ ସେଇ, ହଁ, ଏଠି ଘରୁ ବାହାରିଲା, ଘରୁ ବାହାରିଲା ପରେ 8 କିଲୋମିଟର ଗତି କରିଛି। ଏଠି ବର୍ତ୍ତମାନ ଯେଉଁଠି ଅଛି ତା ଘରଠୁ 16 କିଲୋମିଟର ହେଲା। ତାପରେ 3 ମିନିଟ ଦେଖାଗଲା କଣ ଅଛି, 24 କିଲୋମିଟର ବର୍ତ୍ତମାନ ସେ ଅତିକ୍ରାନ୍ତ କରିଛି। ଅର୍ଥାତ୍ ଏଠି ଗୋଟେ ଜିନିଷ ଥିଲେ ଦେଖ, ପ୍ରତ୍ୟେକ ସମୟର ଅନ୍ତରାଳ କେତେ ଅଛି? 3 ମିନିଟ, 3 ମିନିଟ, 3 ମିନିଟ ଅନ୍ତରାଳ ଅଛି। ଏବଂ ଅତିକ୍ରାନ୍ତ ଦୂରତା କେତେ? ଏଠି 0 ରୁ 8 ଯାଇଥିଲା, ଘରୁ ଧର 0 ନବା, ତାହେଲେ ସେ 8 କିଲୋମିଟର ପ୍ରଥମ 3 ମିନିଟରେ 8 କିଲୋମିଟର ଅତିକ୍ରାନ୍ତ କଲା। ବର୍ତ୍ତମାନ ତାପରେ 3 ମିନିଟ 16 କିଲୋମିଟର ଯାଇଛି, ଅର୍ଥାତ୍ ପ୍ରଥମ 8 ଥିଲା, ତାହେଲେ ଏଠି କେତେ ଅନ୍ତରାଳ କେତେ? 8 କିଲୋମିଟର ଗଲା। ଏବଂ ତାପରେ 3 ମିନିଟ ଦେଖିଲେ ବି ସେଇ 16ରୁ 24 କିଲୋମିଟର ପହଞ୍ଚି, ଅର୍ଥାତ୍ 8 କିଲୋମିଟର ଅତିକ୍ରାନ୍ତ କରିଛି। ଅର୍ଥାତ୍ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ସେ କଣ ଅଛି, ସମାନ ଦୂରତା ଅତିକ୍ରାନ୍ତ କରୁଛି। ତେଣୁ ଏଇପରି କଣ ଅଛି ଗତିକୁ, ବସ୍ତୁର ଏଇପରି ଗତିକୁ ସମଗତି ବୋଲି କୁହାଯାଏ। ହେଲା, ଅସମଗତି କଣ ନା, ପ୍ରଥମେ ଦେଖିଲେ 3 ମିନିଟରେ ସେ ଗଲା 6 କିଲୋମିଟର, ତାପରେ 3 ମିନିଟ ଦେଖିଲେ ସେ ଯାଇଛି କେତେ? 10 କିଲୋମିଟର ପହଞ୍ଚି ଯାଇଛି। ତାପରେ 3 ମିନିଟ ଦେଖିଲେ ସେଠି ଯାଇଛି 12 କିଲୋମିଟର। ଅର୍ଥାତ୍ ଦେଖ ପିଲେ, ଯେତେବେଳେ ପ୍ରଥମ 3 ମିନିଟ ଦେଖିଲେ ସେ ଯାଇଛି ଘରୁ 0ରୁ 6 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରାନ୍ତ କଲା। ଏବଂ ତାପରେ ଯେତେବେଳେ 3 କିଲୋମିଟର ଦେଖିଲେ, 3 କିଲୋମିଟର ଯାଇଛି 6ରୁ 10 କିଲୋମିଟର, ଅର୍ଥାତ୍ 4 କିଲୋମିଟର ମାତ୍ର ଅତିକ୍ରାନ୍ତ କରିଛି। ଏବଂ ଆଉ ତାପରେ 3 କିଲୋମିଟର 3 ମିନିଟ ପରେ ଦେଖିଲେ କଣ ଅଛି ନା 10ରୁ 12, ଅର୍ଥାତ୍ ଏଠି ମାତ୍ର 2 କିଲୋମିଟର ମାତ୍ର ଅତିକ୍ରାନ୍ତ କରିଛି। ଅର୍ଥାତ୍ ପ୍ରଥମରେ 6, ଦ୍ୱିତୀୟରେ 4 କିଲୋମିଟର, ତୃତୀୟରେ 2 କିଲୋମିଟର ଅତିକ୍ରାନ୍ତ କଲା। କିନ୍ତୁ ଦେଖ ସମୟ ଅନ୍ତରାଳ କଣ ଅଛି? 3 ମିନିଟ, 3 ମିନିଟ, 3 ମିନିଟ, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ସେ କଣ କରୁଛି? ଅସମାନତା ଦୂରତା ଅତିକ୍ରାନ୍ତ କରିଛି। ତ ସେହିପରି ଗତିକୁ ଅସମ ଗତି ବୋଲି କୁହାଯାଏ। ହେଲା, ଏବେ ଦେଖିବା କଣ ଅଛି। ବେଗ, ଯୋଉଟା କି ଆମେ କଣ ଅଛି, ବେଗ କଣ ନା ବସ୍ତୁ ଏକକ ସମୟରେ ଏକ ବସ୍ତୁ, ଗୋଟେ ବସ୍ତୁ ଯଦି ଏକକ ସମୟ ଅନ୍ତରାଳରେ କଣ କରିଥିବା, ଅତିକ୍ରାନ୍ତ କରିଥିବା ଦୂରତାକୁ, ହେଲା, ସେହି ବସ୍ତୁର ବେଗ ବୋଲି କୁହାଯାଏ। ହେଲା, ଅର୍ଥାତ୍ ଗୋଟେ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତା, ଯେତିକି ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତିକି ଦୂରତା ଅତିକ୍ରାନ୍ତ କରିଛି, ହେଲା, ସେହି ବସ୍ତୁର ସେଟାକୁ ତାକୁ କହନ୍ତି ବେଗ ବୋଲି କୁହାଯାଏ। ସାଧାରଣତଃ ବେଗର ସମାନତା ନଥାଏ। ହେଲା, ବେଗ କେତେବେଳେ ବଢିଥାଏ ତ ବେଗ କେତେବେଳେ କମିଥାଏ। ଯଦି ଗୋଟେ ବସ୍ତୁ କଣ କରୁଛି ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ, ହେଲା, ଯଦି ସମ ଦୂରତା ସମାନ ସମୟ ଅନୁସାରେ ସମ ଦୂରତା ଯଦି ଅତିକ୍ରାନ୍ତ କରିଛି, ତାହା ତାକୁ ସମଗତି ବୋଲି କୁହାଯାଏ, ସରି, ସମ ବେଗ ବୋଲି କୁହାଯାଏ। ସମଗତି ଯାହା, ସମବେଗ ସେଇ ଅନୁସାରେ ଦେଖିବା। ସମୟ ଅଂଶ କଣ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରାନ୍ତ କରିଥିଲେ, ଯୋଉଟା ବୁଝେଇଥିଲେ ସମଗତିରେ, ତାହେଲେ ତାକୁ ସମବେଗ ବୋଲି କହିବା। ଯଦି ସେମିତି ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯଦି ଦୂରତା ଭିନ୍ନ ଭିନ୍ନ ଅଟେ, ତାହେଲେ ତାକୁ ଅସମ ବେଗ ବୋଲି କହିବା। ଏଇ ଅସମ ବେଗରେ କଣ ହୁଏ ନା ଆମେ ହାରାହାରି ବେଗ ବାହାର କରୁ, ଯୋଉଟା କି ତମେ ପଢୁଛ ଆଭରେଜ ବୋଲି ପଢୁଛ। ହାରାହାରି ବେଗ। ହାରାହାରି ବେଗ କଣ ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ହେଲା, ହାରାହାରି ବେଗ କଣ ନା ମୋଟ ସେ ସର୍ବମୋଟ ଯେତେ ଦୂରତା ଅତିକ୍ରାନ୍ତ କରିଛି ଏବଂ ଡିଭାଇଡେଡ ବାଇ ସେଇ ଅତିକ୍ରାନ୍ତ କରିବା ପାଇଁ ଯେତିକି ମୋଟ ସମୟ ସେ ନେଇଛି, ସେ ଅନୁସାରେ ତ ବାହାରିବ କଣ ହାରାହାରି ଦୂରତା, ହାରାହାରି ବେଗ। ହେଲା, ଯଦି ଆକୁ ଦେଖିବା କଣ, V is equal to ଦୂରତା ହେଲା S, ସମୟ ହେଲା T। ହେଲା, V is equal to S by T, ବେଳେ ବେଳେ ଲେଖାଯାଏ D by T also ଲେଖାଯାଏ ବେଳେ ବେଳେ। ହେଲା, ଦୂରତାକୁ D ରେ ବି ମପାଯାଏ, ଡିଷ୍ଟାନ୍ସ ବି କହିପାରିବା। ହେଲା, ଏଠି ତାପରେ କଣ ଅଛି, ଏଇ ଯୋଉ ବେଗ ପଢିଲେ ବେଗକୁ କୋଉ ଏକକରେ ପ୍ରକାଶ କରିବା। ହେଲା, ଦେଖ ବହୁତ ସହଜ। ଦେଖ, V ଧର ବେଗ ନେଲେ, ଆଚ୍ଛା ଏଇଟା କଣ, S ର ଅର୍ଥ କଣ କହିଲି? ଦୂରତା। ଦୂରତାକୁ କଣ କହିଥିଲି? ସାଧାରଣତଃ ଆମେ ମିଟର, ସେଣ୍ଟିମିଟର କିମ୍ବା କିଲୋମିଟରରେ ପ୍ରକାଶ କରୁ। ସେହିପରି ସମୟକୁ ଆମେ କଣ କରୁ? ସେକେଣ୍ଡ କିମ୍ବା ମିନିଟ କିମ୍ବା ଆୱାରରେ ପ୍ରକାଶ କରୁ। ହେଲା, ଏକ୍ଜାକ୍ଟଲି ସେଇ ଜିନିଷ କରିବା। କଣ ଭେଲୋସିଟି ରହିବ ମିଟର ପର ସେକେଣ୍ଡ ହେଇପାରେ। ଆକୁ ଆମେ ଅନ୍ୟ ହିସାବ ଲେଖିଲେ ମିଟର ଇନଟୁ ସେକେଣ୍ଡ ମାଇନସ 1, ଏଇଟା ଯାହା ଏଇଟା ସେଇଆ। ଯଦି ହବ କଣ, ନହେଲେ ଆମେ କହିପାରିବା ସେଣ୍ଟିମିଟର ପର ସେକେଣ୍ଡ, ମାନେ ତ କିଲୋମିଟର ସହିତ ଆୱାର କରିପାରିବା, କିନ୍ତୁ ସେକେଣ୍ଡ କରିବା ନାହିଁ। କିଲୋମିଟର ପର ଆୱାର ହେଲେ ଲେଖିବା, ନହେଲେ କିଲୋମିଟର ଇନଟୁ ଆୱାର ମାଇନସ 1। ହେଲା, ତାପରେ ମିଟର ପର କଣ ଅଛି ଏତିକି କରିପାରିବା। ହେଲା, ବେଳେ ଦେଖାଯାଏ ମିଟର ପର କିଲୋମିଟର ପର ମିନିଟ ବି ଅଛି, ଏଇଠି ଲେଖିବା କିଲୋମିଟର ଇନଟୁ ମିନିଟ ମାଇନସ 1 କରିପାରିବା। ହେଲା, ଅର୍ଥାତ୍ ଆର ଏକକ ଅନୁସାରେ ଆମେ ଏଇ ହିସାବରେ ଏଇ ଏକକରେ ପ୍ରକାଶ କରିପାରିବା।
ଗୋଟେ ଏସ୍ଆଇ ଏକକ କଣ? ଏସ୍ଆଇ ର ଏଟା ଏସ୍ଆଇ ଏକକ, ବିଭିନ୍ନ ତାକୁ ଷ୍ଟାଣ୍ଡାର୍ଡ ୟୁନିଟ ବା ଏସ୍ଆଇ ଏକକ ବୋଲି କୁହାଯାଏ। କାହାର ଆର ପରିବେଗ, ସରି, ବେଗ ହେଲା। ଏବେ ପଢିବା ପରିବେଗ। ପରିବେଗ କାହାକୁ କହନ୍ତି? ପରିବେଗ ହେଲା କଣ? ଗୋଟେ ବସ୍ତୁ କଣ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କଲେ ତାହାକୁ ତା କଣ ଅଛି, ତାକୁ ପରିବେଗ ବୋଲି କୁହାଯାଏ। ହେଲା, ଯଦି ଗୋଟେ ବସ୍ତୁଟି କଣ ଅଛି, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ଅଛି, ହେଲା, ସେଇ ବସ୍ତୁର ସେଇ ବେଗକୁ ପରିବେଗ ବୋଲି କହନ୍ତି। ଏକ ନିର୍ଦ୍ଦିଷ୍ଟ ଦିଗରେ ଯଦି ସେଟା ସେ ବସ୍ତୁଟି ଗତିଶୀଳ ରହିଥାଏ, ତାହେଲେ ସେଇ ବେଗକୁ ତାର ପରିବେଗ କହନ୍ତି। ଏ ପରିବେଗରେ କଣ ଥାଏ? ଦୁଇଟି ଜିନିଷ ଥାଏ। ଗୋଟେ ହେଲା ଯେମିତି ବେଗର କଣ ଗତିର ଦେଖିଥିଲେ ପ୍ରାରମ୍ଭିକ ବିନ୍ଦୁ କରିଥିଲେ, ଅନ୍ତିମ ବିନ୍ଦୁ କରିଥିଲେ, ସେମିତି ଆର ଆସିବ ପ୍ରାରମ୍ଭିକ ବେଗ, ଯୋଉଟାକି ଆମେ କହୁ ସିମ୍ବଲ ନଉ ୟୁ, ଅନ୍ତିମ ବେଗ ଯୋଉଟାକି ଆମେ ଭି ହିସାବରେ ସିମ୍ବଲାଇଜ ନିଆଯାଏ। ପ୍ରାରମ୍ଭିକ ବେଗକୁ ୟୁ କୁହାଯାଏ ଏବଂ ଅନ୍ତିମ ବେଗକୁ ଭି ହିସାବରେ ନିଆଯାଏ। ତ ସେ ଅନୁସାରେ ଯଦି ଆମେ ବାହାର କରିବା କେତେ ପରିବେଗ, ତାହେଲେ ହବ କଣ? ପ୍ରାରମ୍ଭିକ ବେଗ ପ୍ଲସ ଅନ୍ତିମ ବେଗ ବାଇ 2। ଆର ୟୁନିଟ ମଧ୍ୟ ବା ଏକକ ମଧ୍ୟ ସେମ୍ କାହା ସହିତ, ଯା ବେଗର ଯାହା ଆର ମଧ୍ୟ ସେଇଆ। ହେଲା, ମନେ ରହିବ ପରିବେଗ is equal to କେତେ? ଆଉ କଣ ଅଛି ଆମର ପ୍ରାରମ୍ଭିକ ବେଗ ପ୍ଲସ ଅନ୍ତିମ ବେଗ ବାଇ 2। ହେଲା, ତୁମମାନଙ୍କର ଏତିକି ଥିଲା ଆଜି। ତୁମମାନଙ୍କର ଆ ଭିତରେ ସର୍ଟ କ୍ୱେଶ୍ଚିନ୍ କିଛି ପଡ଼େ, ଏଚ୍ ଡବ୍ଲ୍ୟୁ ଲେଖିବା। ବିସ୍ଥାପନ କାହାକୁ କହନ୍ତି? ହେଲା, ତାପରେ ସଦିଶ ରାଶି, ଅଦିଶ ରାଶି, ହେଲା। ତାପରେ ପଡ଼ିବ କଣ? ବେଗ କାହାକୁ କହନ୍ତି, ପରିବେଗ କାହାକୁ କହନ୍ତି, ସେମାନଙ୍କର ଏକକ। ହେଲା, ଏତିକି ତୁମର ଏଚ୍ ଡବ୍ଲ୍ୟୁ କରିକି ରଖିଥିବ। ନେକ୍ସଟ କ୍ଲାସରେ ଆମେ ପଢିବା ତ୍ୱରଣ ଏବଂ ତା ଆଗକୁ ପଢିବା।